ଆମେ ବାଡ଼ିର କାକୁଡ଼ି ନେଉଛି। ମୁଁ ଗୋଟେ ନୂଆ ଟାଇପ୍ର ସାଲାଡ଼ ବନେଇକି ଦେଖେଇବି ଆପଣମାନଙ୍କୁ।
ଛିଡ଼ା।
ଛିଡ଼ି।
ଛିଡ଼ା।
ଆମେ ପ୍ରଥମେ ଭଲ ଭାବରେ ତାକୁ ୱାଶ୍ କରିଦେବା ଟିକେ। ତାକୁ ଆମେ କ'ଣ କରିବା ନା, ତାକୁ କାଟିବା। ଦୁଇ ପଟ କାଟିଲା ବେଳେ ଆମେ ଏକୁ ଏମିତି କରିକି ସବୁ ତାକୁ କ୍ଷୀର ବାହାର କରିଦେବା। କ୍ଷୀର ରହିଲେ ଭଲ ନୁହେଁ। ଆମେ ଯେହେତୁ ଆମର ଫ୍ରେଶ୍ କାକୁଡ଼ି, ଆମେ ନା ଟିକେ ଟିକେ ତାକୁ ଚୋପା ଛଡ଼େଇଦେବା। ଠିକ୍ ଅଛି, ସ୍ଲାଇସ୍ ସ୍ଲାଇସ୍ କରିକି ଆମେ କାଟିଦେବା। ଏଥିରେ ଆମେ କ'ଣ କରିବା ନା, ବିଟ ଲୁଣ ବା କଳା ଲୁଣ ଆମେ ଟିକେ ପକେଇଦେବା ସ୍ୱାଦ ପାଇଁ। ସ୍ୱାଦ ଅନୁସାରେ ତୁମେ ଲୁଣ ପକେଇ ପାରିବ, ବେଶୀ ଚାହିଁଲେ ବି ପକେଇ ପାରିବ, କମ୍ କଲେ ବି। ଟିକେ କାଜୁ କାଜୁ, ବାଦାମ ପକେଇବା। ଆଉ ଟିକେ ଆମେ ଚାଟ୍ ମସଲା ୟାରେ ଆଡ଼୍ କରିବା, ହେଲେ ଆମ ଟେଷ୍ଟଟା ଟିକେ ବଢ଼ିଯିବ। ଲେମ୍ବୁ ବି ଏଥିରେ ଆଡ଼୍ କରିବା। ହନି ଟିକେ ଆଡ଼୍ କରିଦେଲେ ଆହୁରି ବଢ଼ିଆ ଟେଷ୍ଟ ବି ଆସିବ। ତାପରେ ଆମେ ସର୍ଭ କରିବା। ଏବେ ଏମିତି ମୁଁ ନୂଆ ନୂଆ ଆଇଟମ୍ ଦେଖେଇବି। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋର ନୂଆ ନୂଆ ଆଇଟମ୍ ବି ଦେଖିପାରିବେ। ମୁଁ ଏ ନୂଆ ନୂଆ ଆଇଟମ୍ ଦେଖେଇବି, ହେଲ୍ଦି ଓ ଟେଷ୍ଟି ଏବଂ ଅର୍ଗାନାଇଜ୍ ଜିନିଷ ଆମର। ମୁଁ ସବୁ ସାଲାଡ଼ ବନେଇବି, ଖାନା ବି ବନେଇବି, ବହୁତ କିଛି କରିବି, କିନ୍ତୁ ମୋର ସବୁ ହେଲ୍ଦି ଖାନା, ଅଳ୍ପ ତେଲ ମସଲା, ଅଳ୍ପ ଅଳ୍ପକେ ଆମେ ଆମ ଦେହ ପାଇଁ କେଉଁଟା ଭଲ, କେଉଁଟା ଖରାପ ମୁଁ ଦେଖିକି ମୁଁ ଖାନା ବନାଏ। ଆଉ ସାଧାରଣତଃ ଆମେ ସାଲାଡ଼ଟା ଆମେ ବହୁତ ୟୁଜ୍ କରୁ, କାହିଁକି ନା ସାଲାଡ଼ଟା ଆମ ଦେହ ପାଇଁ ବହୁତ ଭଲ ଆଉ ଏକୁ ଖାଇକି ଆମେ ସୁସ୍ଥ ରହିବା। ଆଜିକାଲି ଯେଉଁ କରୋନା କାଳରେ ଆମେ କ'ଣ ଖାଇଲେ ଆମକୁ ଦେହକୁ ଭଲ ଉପକାର ପାଇବା, ଆମେ ସେଇ ଖାଦ୍ୟ ହିଁ ଖାଇବା।